ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କରୋନାର ଦ୍ୱିତୀୟ ଲହର ମାରାତ୍ମକ ହେଉଥିବା ବେଳେ ଏହାକୁ ମୁକାବିଲା ଓ ନିୟନ୍ତ୍ରଣ ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଲକଡାଉନ ଜରୁରୀ ନୁହେଁ, ସମ୍ବେଦନଶୀଳ ଅଞ୍ଚଳରେ ମାଇକ୍ରୋ କଣ୍ଟେନମେଣ୍ଟ ଓ ନାଇଟ୍ କର୍ଫ୍ୟୁ ଲଗାଯାଇପାରିବ। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟକୁ ସବୁ ରାଜ୍ୟରେ ଟିକା ଯୋଗାଇବା ସମ୍ଭବ ନୁହେଁ, ତଥାପି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯିବ। ଆସନ୍ତା 11ରୁ 14 ଯାଏଁ ସାରା ଦେଶ ପାଳିବ ଟୀକା ମହୋତ୍ସବ। କଟକଣା ମାନି ପଜିଟିଭ ହାର 5 ପ୍ରତିଶତରେ ସୀମିତ ରଖିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଟିକା ନେବା ପରେ ମୁହଁରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଦେଶବାସୀଙ୍କୁ କହିଛନ୍ତି। 45 ବର୍ଷରୁ ଅଧିକ ବୟସ୍କ ଲୋକେ ଟିକା ନେବା ଦରକାର। ନାଇଟ୍ କର୍ଫ୍ୟୁକୁ କରୋନା କର୍ଫ୍ୟୁ ନାଁରେ ନାମିତ କରିବାକୁ ରାଜ୍ୟ ସରକାରମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ।
आप सभी ने वर्तमान परिस्थिति की जो गंभीरता है, उसका आकलन करते हुए कई महत्वपूर्ण बिंदु आज सामने रखे हैं और कई जरूरी सुझाव भी दिए हैं। और बहुत स्वाभाविक था कि जहां पर मृत्यु दर ज्यादा है, जहां पर कोरोना का स्प्रेड तेज हो रहा है, उन राज्यों के साथ विशेष रूप से चर्चा की गई है। लेकिन बाकी राज्यों के पास भी काफी अच्छे सुझाव हो सकते हैं। तो मैं आग्रह करूंगा कि ऐसे कोई पॉजिटिव सुझाव जो जरूरी हैं, आपको लगता है, वो मेरे तक पहुंचाइए, ताकि कोई न कोई रणनीति बनाने में वो उपकारक होंगे। अभी यहां जो भारत सरकार की तरफ से, स्वास्थ्य सचिव की तरफ से प्रेजेंटेशन रखा गया, उससे भी स्पष्ट है कि एक बार फिर चुनौतीपूर्ण स्थिति बन रही है। कुछ राज्यों में स्थिति ज्यादा चिंताजनक है। ऐसे में गवर्नेंस सिस्टम में सुधार ये बहुत आवश्यक है। ये मैं समझ सकता हूं कि साल भर की इस लड़ाई के कारण व्यवस्था में भी थकान आ सकती है, ढीलापन भी आ सकता है, लेकिन ये 2-3 सप्ताह और अगर हम टाइट करें और अगर गवर्नेंस को बराबर मजबूत करें, इस पर हमने बल देना चाहिए।
ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ବେଳେ ତିନିଟି ପ୍ରସ୍ତାବ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ଟିକାକରଣ ସଠିକ୍ ଭାବେ ଚାଲିଛି, କିନ୍ତୁ ଟିକାର ଅଭାବ ଯୋଗୁଁ ପ୍ରଭାବିତ ହୋଇଛି ଟିକାକରଣ। ଓଡ଼ିଶା ପାଇଁ 10 ଦିନ ପାଇଁ 25 ଲକ୍ଷ ଆଗୁଆ ଟିକା ପଠାଇବାକୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି ନବୀନ। କୋଭିଡ ପରିଚାଳନା ଓ ମୁକାବିଲା କ୍ଷେତ୍ରରେ ଖର୍ଚ୍ଚ ହେଉଥିବା ପାଣ୍ଠି ଇସିଆରପି ବାବଦକୁ 300 କୋଟିର ବକେୟା ରାଶି ତୁରନ୍ତ ପ୍ରଦାନ କରିବାକୁ ନବୀନ ଦାବି ରଖିଛନ୍ତି। ଏହାଛଡ଼ା 2020-21 ଆର୍ଥିକ ବର୍ଷରେ କେନ୍ଦ୍ରର ବାର୍ଷିକ ଅନୁଦାନରୁ ଅଗ୍ରିମ 50% ପ୍ରଦାନ କରିଥିବାରୁ କେନ୍ଦ୍ରକୁ ଧନ୍ୟବାଦ ଜଣାଇଛନ୍ତି। 2021-22 ବର୍ଷରେ ବି ଆଗୁଆ 50% ପ୍ରଦାନ କରିବାକୁ ଦାବି ରଖିଛନ୍ତି। ସୀମାନ୍ତ ଜିଲ୍ଲାରେ କରୋନା ମୁକାବିଲା ନେଇ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଉଥିବା ବୈଠକରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। ଦ୍ୱିତୀୟ ଦିନରେ 52,100 ଟଙ୍କାର ଜୋରିମାନା ଆଦାୟ। ଭୁବନେଶ୍ୱରରୁ 52,100 ଟଙ୍କା ଜୋରିମାନା ଆଦାୟ ହୋଇଥିବା ବେଳେ ସାମାଜିକ ଦୂରତା ପାଇଁ 401 ଜଣ ଜୋରିମାନା ଦେଇଛନ୍ତି। ମାସ୍କ ପିନ୍ଧି ନଥିବାରୁ 17 ଜଣ ଜୋରିମାନା ଦେଇଛନ୍ତି। କିନ୍ତୁ ରାତିରେ କଡ଼ାକଡ଼ି ହେଉଛି, ଦିନରେ ଢିଲା। କୋଭିଡ କଟକଣାକୁ ବେଖାତିର କରୁଛନ୍ତି ରାଜଧାନୀବାସୀ। ଚେକିଂ ବେଳେ ମୁହଁରେ ମାସ୍କ ତ ରହୁଛି, କିନ୍ତୁ ତାପରେ ମାସ୍କ ଲୋକ ଭୁଲି ଯାଉଛନ୍ତି। ରାଜଧାନୀରେ ସଂକ୍ରମଣ ଏବେ ଉପର ମୁହାଁ। ଭୟଙ୍କର ପରିସ୍ଥିତି ଅସାବଧାନତା ସୃଷ୍ଟି କରିବା ସମ୍ଭାବନା ରହିଛି। ସେପଟେ ବିଏମସି କହିଛି, ଲୋକଙ୍କ ହାତରେ ସେମାନଙ୍କ ସୁରକ୍ଷାର ଚାବି। ସେମାନେ ସତର୍କ ରହିଲେ କୋଭିଡ ନିୟନ୍ତ୍ରଣରେ ରହିବ, ଅମାନିଆ ହେଲେ ସଂକ୍ରମଣ ବଢ଼ିବ। ଦୀପକ ସାମଲ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ, ସିଧାସଳଖ ଯିବା। ଦୀପକ, ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତି, ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ଦିନରେ ଖୁବ୍ ଢିଲା, ରାତିରେ କେବଳ ଜଗୁଛନ୍ତି ଯେତେବେଳେ ପୋଲିସ ମାନେ, ସେତେବେଳେ ଲୋକମାନେ ମାସ୍କ ପିନ୍ଧୁଛନ୍ତି। ଏ ଢିଲାପଣକୁ ନେଇ କଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, କମିଶନରେଟ୍ ପୁଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି ଏବଂ